Jay Jagannath, welcome to my YouTube channel. ତ ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ଚାପ୍ଟର ନମ୍ବର 6ର କ୍ୱେଶ୍ଚନ୍ ଆନ୍ସର୍ କରିବା ଏବଂ ନିଜେ କରି ଦେଖ 2 କରିବା। ଦେଖ ପିଲେ, ନିଜେ କରି ଦେଖ 2 କରିବା ପୂର୍ବରୁ ମୁଁ କିଛି ସୂତ୍ର ଆପଣଙ୍କୁ କହିଦେଉଛି, ସେଇ ସୂତ୍ର ଗୁଡ଼ିକୁ ଆପଣମାନେ ମନେ ରଖିବେ। ପ୍ରଥମ ସୂତ୍ର ହେଉଛି ଆମର ଏଇଟା ଯେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସମାନ a square plus 2ab plus b square ବା a square plus b square plus 2ab। ଏଇ ସୂତ୍ରଟିକୁ ପିଲେ ମନେ ରଖିବ। ତାପରେ ଆମେ ଯିବା ଆଉ ଗୋଟେ ସୂତ୍ରକୁ। ଏଇଟା ହେଉଛି ସୂତ୍ର ନମ୍ବର 2, ଯୋଉଟା କି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସମାନ a square plus b square minus 2ab। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ମନେ ରଖିବ। ତାପରେ ଆସିଲା ସୂତ୍ର ନମ୍ବର 3। ଦେଖ ପିଲେ, a plus b whole into a minus b, ତାର ମୂଲ୍ୟ କ'ଣ ନା a square minus b square ହେଲା। A plus b ର a plus b whole into a minus b ସମାନ a square minus b square। Okay, ତ ଏଇ ତିନୋଟି ସୂତ୍ରକୁ ଭଲ ଭାବରେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଏଇ ସୂତ୍ର ତିନୋଟି।
ଏଠାରେ 1 ନମ୍ବର କ୍ୱେଶ୍ଚେନ୍ ଦେଇଛି, ଦେଖ, କେଉଁଟି ବୃହତ୍ତର, ଏ ମାଇନସ୍ ବିର ହୋଲ୍ ସ୍କୋୟାର କିମ୍ବା ବି ମାଇନସ୍ ଏର ହୋଲ୍ ସ୍କୋୟାର? ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ଦେଖ ପିଲେ, ସେ ଆମକୁ କହିଛି ଏଇଟା ବଡ଼ କିମ୍ବା ଏଇଟା ବଡ଼, କେଉଁଟା ବଡ଼ କୁହ। ଓକେ, ତ ଦେଖ ଆମେ କ'ଣ କରିବା ନା ପ୍ରଥମେ ଆମେ ଜାଣିଛନ୍ତି ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର କ'ଣ ନା a square plus b square minus 2ab। ସେଇଭଳିଆ ବି ମାଇନସ୍ ଏର ହୋଲ୍ ସ୍କୋୟାରର ସୂତ୍ର କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର ଯାହା, ବି ମାଇନସ୍, ମନେକର ଏଇଟା ଏ, ଏଇଟା ବି, ଏଇଟା ଏ, ଏଇଟା ବି, ତାମାନେ ଏ ସ୍କୋୟାର ମାନେ ବିର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ ଏ ସ୍କୋୟାର ମାଇନସ୍ 2ba। ଦେଖ, ଏଇଟାକୁ ଯଦି ମୁଁ ଆଉ ଟିକେ ସଜେଇକି ଲେଖିଦେବି, ଏ ସ୍କୋୟାରଟାକୁ ପ୍ରଥମେ ଲେଖିବି, ତାପରେ plus b square minus 2b ଏଟାକୁ 2ab ଲେଖିଦେବା, 2ab। ଦେଖ, ଏବେ ଏଇଟା ଯାହା ଏଇଟା ସେୟା ନା? ତେଣୁ ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯାହା, ବି ମାଇନସ୍ ଏର ହୋଲ୍ ସ୍କୋୟାର ବି ସେୟା। ତ ଏଠି କେଉଁଟା ବଡ଼ ସାନ ନୁହଁ, ଏଠି ଦୁଇଟାଙ୍କ ସମାନ ଅଛି। ତ ଆମେ କ'ଣ ଲେଖିବା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସମାନ ବି ମାଇନସ୍ ଏର ହୋଲ୍ ସ୍କୋୟାର। ଓକେ, ଅତଏବ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସମାନ ବି ମାଇନସ୍ ଏର ହୋଲ୍ ସ୍କୋୟାର। ତାପରେ ଦେଖ, ଏଠି 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା 100କୁ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତରଫଳ ରୂପେ ପ୍ରକାଶ କର। ତ ସେ କହୁଛି 100କୁ ଆମେ ଏଇ 100କୁ କ'ଣ କରିବା ନା ଦୁଇଟା ସଂଖ୍ୟାର ବର୍ଗର ଅନ୍ତର କରିବା, ମାନେ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତରଫଳ ଆକାରରେ ଲେଖିବା। ଦେଖ, ମୁଁ କ'ଣ କରୁଛି ନା ମନେକର ସଂଖ୍ୟା ଦ୍ୱୟ ଏ ଓ ବି, ଏ ଓ ବି, ଏ ଆଉ ବି ଆମେ ଦୁଇଟା ସଂଖ୍ୟା ନେଇଛନ୍ତି, ହେଲା। ଆମେ କ'ଣ କରିବା ନା ନବା, ଦେଖ ସେ ଆମକୁ କହିଛି 100କୁ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତରଫଳ। ଦେଖ, a square minus b square ସମାନ 100 ଆମେ ନେଇପାରିବା ନା? 100କୁ ଆମେ କ'ଣ କଲେ ନା ଦୁଇଟା ବର୍ଗ ସଂଖ୍ୟାର ଅନ୍ତରର ଆକାରରେ ଲେଖିଦେଲେ, ହେଲା। ଏଇ ସଂଖ୍ୟା ଦୁଇଟା ଆମକୁ ବାହାର କରିବାକୁ ପଡ଼ିବ, ଏ ଆଉ ବି। ଦେଖ, ଆମେ କେମିତି ବାହାର କରିବା। ଦେଖ, ଆମେ ଗୋଟେ ଫର୍ମୁଲା କ'ଣ ଜାଣିଛନ୍ତି ନା ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ଆମେ ଜାଣିଛନ୍ତି a plus b whole into a minus b। ସେଇଟାକୁ ଆମେ ଏଠି ଲେଖିବା a plus b whole into a minus b। ଦେଖ, ତାପରେ ଏଇ ଯେଉଁ 100କୁ ମୁଁ ଭାଙ୍ଗିଦେବି କ'ଣ ନା 50 ଗୁଣନ 2 ଆକାରରେ ଭାଙ୍ଗିପାରିବି ନା ନାହିଁ? ଭାଙ୍ଗିପାରିବି। ଦେଖ, ଏଠି ଭାଙ୍ଗିବାର କାରଣ କ'ଣ ନା ଏଠି ଭାଙ୍ଗିବା ଦ୍ୱାରା ଆମକୁ ଏଇଟା ସହିତ ଏଇଟା ସମାନ ମିଳିଯିବ, ଏଇଟା ସହିତ ଏଇଟା ସମାନ ମିଳିଯିବ। ତେଣୁ ଗୋଟେ ସହିତ ଗୋଟେକୁ ସମାନ କରିବା ପାଇଁ ଆମେ ଏମିତି ଭାଙ୍ଗିଲେ। ଦେଖ, ତାପରେ ଆମକୁ ଏଠାରେ ଏଠାରେ କ'ଣ ମିଳିଲା ନା ଏ ପ୍ଲସ୍ ବି ସମାନ 50 ବୋଲି ମିଳିଲା, ଆଉ କ'ଣ ନା ଏ ମାଇନସ୍ ବି ସମାନ 2 ବୋଲି ମିଳିଲା। ମନେକର ଏଇଟାକୁ ସମୀକରଣ 1, ଏଇଟାକୁ ସମୀକରଣ 2 ବୋଲି ଦେଇଦେବା। ଲେଖିବା କ'ଣ ନା ସମୀକରଣ 1 ଓ 2କୁ ଯୋଗ କଲେ, ଦେଖ, ଏଠି ସମୀକରଣ 1 ଆଉ 2କୁ ଯୋଗ କରିବା। 1 ଆଉ 2କୁ ଯୋଗ କରିବା ମାନେ ଦେଖ, ଏଠି ବାମ ପାର୍ଶ୍ୱରେ ଯାହା ଅଛି ତାକୁ ମିଶାଇଦେବା। ଏ ପ୍ଲସ୍ ବି ପ୍ଲସ୍ ଏଠି ସମୀକରଣ 2ରେ ଆମର ବାମ ପାର୍ଶ୍ୱରେ କ'ଣ ଅଛି? ଏ ମାଇନସ୍ ବି ସମାନ। ଦେଖ, ସମୀକରଣ 1ରେ ଡାହାଣ ପାର୍ଶ୍ୱରେ କ'ଣ ଅଛି? 50, ପ୍ଲସ୍ ସମୀକରଣ 2ରେ ଡାହାଣ ପାର୍ଶ୍ୱରେ କ'ଣ ଅଛି? 2। ଦେଖ, ଏଠି ଆମର ପ୍ଲସ୍ ବି ମାଇନସ୍ ବି କଟିଗଲା, ଏରେ ଏ ମିଶିକି କ'ଣ ହେଲା? 2 ଏ ସମାନ 50 ମିଶାଣ 2 ମାନେ 52। ଦେଖ, ଏଠି ଏର ମୂଲ୍ୟ କେତେ ବାହାରିବ? 52 ବାଇ 2 ମାନେ 52 ବାଇ 2 ମାନେ ଆସିଲା କେତେ? 26। ଏର ମୂଲ୍ୟ ଆମର ବାହାରିଲା 26। ସେହିପରି ଦେଖ, ଏ ଯେଉଁ ଆମର ସମୀକରଣ 1ରୁ ଲେଖିବା କ'ଣ ନା ଏର ମୂଲ୍ୟକୁ ସମୀକରଣ 1ରେ ବସାଇଲେ, ସମୀକରଣ 1ରେ ବସାଇଲେ, ଦେଖ, ସମୀକରଣ ଏରେ ଆମର କ'ଣ ଥିଲା ନା ସମୀକରଣ 1ରେ ଏ ପ୍ଲସ୍ ବି ସମାନ 50 ଥିଲା। ଦେଖ, ଏଠି ସମୀକରଣ 2ରେ ବସାଇଲେ ବି ବିର ମୂଲ୍ୟ ବାହାରି ପାରିବ। ହେଲା, ସେଠି ମୁଁ ସମୀକରଣ 1ରେ ବସେଇଛି, ତୁମେମାନେ ଚାହିଁଲେ ସମୀକରଣ ବିରେ ବି ଏର ମୂଲ୍ୟ ବସେଇକି, ସମୀକରଣ 2ରେ ବି ଏର ମୂଲ୍ୟକୁ ବସେଇକି ବିର ମୂଲ୍ୟକୁ ନିର୍ଣ୍ଣୟ କରିପାରିବ। ଦେଖ, ଏଠି ଆମକୁ ଏର ମୂଲ୍ୟ କେତେ ମିଳିଛି? 26 ପ୍ଲସ୍ ବି ସମାନ 50। ଦେଖ, ଏଠି ବିଟାକୁ ରଖିକି 26ଟା ସେପଟକୁ ନେଇଗଲେ କ'ଣ ହେବ ନା 50 ମାଇନସ୍ 26, 50ରୁ 26 ଗଲେ ଆମର କେତେ? 24। ତ ଏଠି ଆମର ବିର ମୂଲ୍ୟ ମିଳିଗଲା 24, ଏର ମୂଲ୍ୟ ମିଳିଗଲା 26। ତାମାନେ ସେ କହିଥିଲା 100କୁ ଆମେ ଏପରି ଲେଖିପାରିବା ଯେ 100 ସମାନ, କହିଥିଲା କ'ଣ, 100କୁ ଦୁଇଟା ପୂର୍ଣ୍ଣ ବର୍ଗ ସଂଖ୍ୟାର ଅନ୍ତରଫଳ ରୂପରେ ପ୍ରକାଶ କରିବାକୁ। ତାହେଲେ ଆମର a square minus b square ନେଇଥିଲେ, ଏର ମୂଲ୍ୟ ବାହାରିଲା 26, ତାମାନେ 26ର ସ୍କୋୟାର ମାଇନସ୍ 24ର ସ୍କୋୟାର ଆକାରରେ ଆମେ ଲେଖିପାରିବା। ହେଲା, ଅତଏବ 100 ସମାନ ଏତିକି। ଦୁଇଟା ସଂଖ୍ୟାର ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତରଫଳ ଆକାରରେ ଆମେ 100କୁ ଲେଖିଦେଲେ। ଓକେ, ଦେଖ ପିଲେ, 3 ନମ୍ବର କ୍ୱେଶ୍ଚନ୍ କହିଛି, ତୁମେ ଏ ପର୍ଯ୍ୟନ୍ତ ଶିଖିଥିବା ଅଭେଦ ଗୁଡ଼ିକୁ ବ୍ୟବହାର କରି ଏହି ସଂଖ୍ୟାମାନଙ୍କର ନିର୍ଣ୍ଣୟ କର। କ'ଣ ଏହି ସଂଖ୍ୟାମାନଙ୍କର ସବୁ ବର୍ଗ ନିର୍ଣ୍ଣୟ କରିବାକୁ ଦେଇଛି, ସ୍କୋୟାର ବାହାର କରିବା। ଦେଖ, ଆମେ ଏଠି କ'ଣ କରିବା? ସେ କହୁଛି ଯେଉଁ ଅଭେଦ ଗୁଡ଼ିକ ସବୁ ଆମେ ଶିଖିଲେ, ସେ ଅଭେଦକୁ ବ୍ୟବହାର କରିକି ଏଇ ସଂଖ୍ୟାମାନଙ୍କର ସବୁ ବର୍ଗ ବାହାର କରିବା। ଦେଖ, 406ର ବର୍ଗ, 406କୁ ଆମେ କ'ଣ କରିବା? ଦେଖ, 400 ପ୍ଲସ୍ 6ର ହୋଲ୍ ସ୍କୋୟାର ବୋଲି ଭାଙ୍ଗିପାରିବା। ଓକେ, ଏବେ କ'ଣ କରିବା? ଆମେ ତ ଜାଣିଛନ୍ତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ମନେକର ଏଇଟା ଏ, ଏଇଟା ହେଉଛି ବି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ ଅଛି। ତାହେଲେ ଆମେ କ'ଣ କରିବା? ଏ ସ୍କୋୟାର ମାନେ 400ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ 6ର ସ୍କୋୟାର ପ୍ଲସ୍ 2 a b, 2 a ମାନେ 400 ଗୁଣନ ବି ମାନେ 6, 2 ଏ ବି। ହେଲା, ଦେଖ, ଏଠି 400ର ସ୍କୋୟାର କେତେ ହେବ? 400ର ସ୍କୋୟାର ହେଉଛି କେତେ? ଏତିକି, ପ୍ଲସ୍ 6ର ସ୍କୋୟାର ଆମର କେତେ? 36, ପ୍ଲସ୍ 2 ଗୁଣନ 400 ଗୁଣନ 6, 212, 12 ଚଉ 48, ମାନେ 48। ଦେଖ, ଏଟାକୁ ମିଶାଇ ଦେଲେ କେତେ ହେବ? ମିଶାଇ ଦେଲେ ଆମର ଆସିବ ଏତିକି। ତାମାନେ ଆମର ବାହାରିଗଲା, ଦେଖ, 406ର ସ୍କୋୟାର ବାହାରିଗଲା କେତେ? ଏତିକି। ଅଭେଦ ନିର୍ଣ୍ଣୟ, ଅଭେଦ ପକେଇକି ଆମେ ଯେଉଁ ଅଭେଦ ଶିଖିଛନ୍ତି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square, a square minus b square ସୂତ୍ର ଗୁଡ଼ିକ ଯେଉଁ ଶିଖିଛନ୍ତି, ଆମେ ସେଇଆକୁ ପକେଇକି ଏଠି ସବୁ ବାହାର କରିବା। ହେଲା, ଦେଖ, ତାପରେ କହିଛି 72ର ସ୍କୋୟାର। 72ର ସ୍କୋୟାର ସେଭଳି ଆମେ କ'ଣ କରିବା ନା 72କୁ 70 ପ୍ଲସ୍ 2ର ହୋଲ୍ ସ୍କୋୟାର ଆକାରରେ ଲେଖିପାରିବା। ତାପରେ କ'ଣ କରିବା ନା ସେଇଭଳି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ ଆସିଗଲା। ଏ ସ୍କୋୟାର ମାନେ 70ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ 2ର ସ୍କୋୟାର ପ୍ଲସ୍ 2ab ମାନେ 2 ଗୁଣନ 70 ଗୁଣନ 2। ଦେଖ, ଏଠି 70ର ସ୍କୋୟାର କେତେ ହେବ ନା 7ର ସ୍କୋୟାର ହେଉଛି 49। ଯେହେତୁ ଏଠି ଗୋଟେ ଶୂନ ଅଛି, ଆମେ ସ୍କୋୟାର କଲେ ଯେତେଟା ଶୂନ ଥିବ ତା 2 ଗୁଣ ହେଇଯିବ। ମାନେ ଗୋଟେ ଶୂନ ଅଛି, ତାମାନେ ସ୍କୋୟାର ପରେ ଏଠି 2ଟା ଶୂନ ଆସିବ। ଓକେ, ଏଠି 2ର ସ୍କୋୟାର 4 ପ୍ଲସ୍ 2 ଦୁନେ 4 ସତା 28, ମାନେ 280। ତ ଏଟାକୁ ମିଶାଇ ଦେଲେ କେତେ ହେବ? ଆମର ଆସିଲା 5184। କାର? 72ର ବର୍ଗ ଆସିଲା 5184। ତାପରେ କ'ଣ ଦେଇଛି ଆମକୁ ନା 145। 145ର ବର୍ଗ। ଦେଖ, 145କୁ ଆମେ ସେଇଭଳି ଭାଙ୍ଗିବା। କ'ଣ ଭାଙ୍ଗିବା ନା 140 ପ୍ଲସ୍ 5ର ହୋଲ୍ ସ୍କୋୟାର ଆକାରରେ ଭାଙ୍ଗିପାରିବା। ଭାଙ୍ଗିଲା ପରେ ଦେଖ, ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାମାନେ ଏ ସ୍କୋୟାର ମାନେ 140ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ 5ର ସ୍କୋୟାର ପ୍ଲସ୍ 2ab ମାନେ 2 ଗୁଣନ 140 ଗୁଣନ 5। ଦେଖ, ତାପରେ ଆମର 14ର ସ୍କୋୟାର ଆସିବ କେତେ ନା 140ର ସ୍କୋୟାର। ଆମେ ପ୍ରଥମେ 14ର ସ୍କୋୟାର ହେଉଛି 196। ଦେଖ, ଏଠି ଗୋଟେ ଶୂନ ଅଛି, ସ୍କୋୟାର ପରେ 2ଟା ଶୂନ ହେଇଯିବ। ପ୍ଲସ୍ 5ର ସ୍କୋୟାର ହେଉଛି 25। ଦେଖ, ଏଟାକୁ ଗୁଣିନେ କେତେ ଆସିବ ନା 2 ପଞ୍ଚା 10, 140ରେ 10 ଗୁଣିନେ ଆସିବ କେତେ? 1400। ତ ଏହାକୁ ମିଶାଇ ଦେଲେ କେତେ ହେବ? 21,025। ତ 145ର ବର୍ଗ ଆମର ବାହାରିଲା 21,025। ତାପରେ ଆମକୁ ଦେଇଛି 1097ର ସ୍କୋୟାର। 1097ର ସ୍କୋୟାର। ଦେଖ, ଏ 1097ଟା ଆମର 1100ର ବହୁତ ପାଖାପାଖି। ତାମାନେ ଆମେ ଏଟାକୁ କ'ଣ କରିବା ନା 1100 ମାଇନସ୍ 3 ଆକାରରେ ଲେଖିପାରିବା। 1100ରୁ 3 ଗଲେ 1097। ଦେଖ, ଏଠି ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମରେ ଆସିଗଲା। ତାମାନେ ଆମେ ଏଠି କ'ଣ କରିବା? ଦେଖ, ଆମେ ଜାଣିଛନ୍ତି ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ ଫର୍ମୁଲା କ'ଣ ନା a square plus b square minus 2ab, 2 ଗୁଣନ 1100 ଗୁଣନ 3। ଦେଖ, ଏଠି 1100ର ସ୍କୋୟାର କେତେ ଆସିବ? 11ର ସ୍କୋୟାର ଆମେ ଜାଣିଛନ୍ତି 121। ଯେହେତୁ ଏଠି 2ଟା ଶୂନ ଅଛି, ସ୍କୋୟାର ପରେ 4ଟା ଶୂନ ହେଇଯିବ। ପ୍ଲସ୍ 3 3 9 ମାଇନସ୍ 3 ଦୁନେ 6, ମାନେ ଆସିବ ଆମର କେତେ? 6600। ଦେଖ, ଏଟାକୁ ମିଶାଇ ଦେଲେ କେତେ ହେବ? ମିଶାଇ ଦେଲେ ଆମର ଏତିକି ଆସିବ। ତାମାନେ ଏଠି 1097ର ସ୍କୋୟାର ଆମର ଏତିକି। ତାପରେ କହିଛି 124ର ସ୍କୋୟାର। ଦେଖ, 124କୁ ଆମେ କ'ଣ ଲେଖିପାରିବା ନା 120 ପ୍ଲସ୍ 4ର ସ୍କୋୟାର ବୋଲି ଲେଖିପାରିବା, ହୋଲ୍ ସ୍କୋୟାର। ତାପରେ ଆମେ ଏଠି କ'ଣ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା। A square plus b square plus 2 into a into b। ଦେଖ, ଏଠି 120ର ସ୍କୋୟାର ଆମର କେତେ? 12ର ସ୍କୋୟାର ଆମେ ଜାଣିଛନ୍ତି 144। ଯେହେତୁ ଏଠି ଗୋଟେ ଶୂନ ଅଛି, ସ୍କୋୟାର ପରେ 2ଟା ଶୂନ ହେଇଯିବ। ପ୍ଲସ୍ 4ର ସ୍କୋୟାର ହେଉଛି 16, ପ୍ଲସ୍ 2 6 8, 12 ଅଷ୍ଟା 96, ମାନେ 960। ଦେଖ, ଏଟାକୁ ମିଶାଇ ଦେଲେ କେତେ ଆସିବ?
15,376। ତ 124ର ସ୍କୋୟାର ଆମର ଆସିଲା 15,376। ଦେଖ ପିଲେ, ଏଠି ଟିକେ ଆମର ଭୁଲ ହେଇଯାଇଛି। କ'ଣ ନା ଏଠି ମାଇନସ୍ ଥିଲା, ଆମେ ତାକୁ ପ୍ଲସ୍ କରିଦେଇଛନ୍ତି, ତ ଏଠି ଟିକେ ଭୁଲ ହେଇଯାଇଛି। ଦେଖ, ଏଠି ଆମେ ଏତିକିରେ 9 ପ୍ଲସ୍ କଲେ ଆମର କେତେ ଆସିବ ନା 1210009 ମାଇନସ୍ 6600। ତ ଦେଖ, ଏଠି ଏତିକିରୁ 6600 ମାଇନସ୍ କଲା ପରେ ଆମକୁ କେତେ ଆସିବ ନା 1203409, ଏତିକି ଆସିବ। ତେଣୁ ଏଠି 1097ର ସ୍କୋୟାର ଆସିବ ଆମର ଏତିକି। 4 ନମ୍ବର କ୍ୱେଶ୍ଚନ୍ ଦେଇଛି ଦେଖ, ସଂରଚନା 1 ଓ 2 କେବଳ ଗଣନ ସଂଖ୍ୟା ପାଇଁ ପ୍ରଯୁଜ୍ୟ କି? ସେଗୁଡ଼ିକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ପାଇଁ ମଧ୍ୟ ପ୍ରଯୁଜ୍ୟ କି? ଭଗ୍ନାଂଶ ବିଷୟରେ କ'ଣ କୁହାଯାଇପାରେ? ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ଦେଖ ପିଲେ, ସଂରଚନା 1 ଆଉ 2, ତ ମୁଁ ଏଠି ଲେଖିଛି ସଂରଚନା 1 ଏଇଟା, ସଂରଚନା 2 ଏଇଟା। ତ ସେ କହିଛି ଏ ଯେଉଁ ଅଭେଦ ଆମ ପାଖରେ ଅଛି ସେଇଗୁଡ଼ା ଗଣନ ସଂଖ୍ୟା ପାଇଁ ପ୍ରଯୁଜ୍ୟ କି, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ପାଇଁ ପ୍ରଯୁଜ୍ୟ କି, ଆଉ କ'ଣ ନା ଭଗ୍ନାଂଶ ପାଇଁ ପ୍ରଯୁଜ୍ୟ କି? ତ ଆମେ ପ୍ରଥମେ ବାହାର କରିବା, ଦେଖିବା, ସବୁକୁ ଚେକ୍ କରିବା। ତ ପ୍ରଥମେ ଆମେ କ'ଣ ଲେଖିବା ନା ସଂରଚନା 1କୁ ନେଇକି କରିବା। ସଂରଚନା 1କୁ ନେଇକି କରିବା। ପ୍ରଥମେ କେଉଁ ସଂଖ୍ୟା ପାଇଁ ନା ଗଣନ ସଂଖ୍ୟା ପାଇଁ। ଗଣନ ସଂଖ୍ୟା ହେଲା, ମନେକର ଦୁଇଟା ଗଣନ ସଂଖ୍ୟା ମୁଁ ନେଉଛି, ଗୋଟେ ହେଉଛି 1 ଓ 3। ମନେକର 1 ଓ 3, ଯେକୌଣସି ଦୁଇଟା ଗଣନ ସଂଖ୍ୟା ନେଇପାରିବା। ଦେଖ, ସଂରଚନା 1ରେ ଆମର କ'ଣ ଅଛି ନା 2 whole into a square plus b square is equal to a plus Veer whole square plus a minus Veer whole square. ତ ଦେଖ, ଏଠି ଏ ଜାଗାରେ ଆମେ ଏଠି ଆମର ଏ ସମାନ 1 ଓ ବି ସମାନ 3 ହେଲା। ଏକୁ ଆମେ 1 ନେଇଛନ୍ତି, ବିକୁ 3 ନେଇଛନ୍ତି। ଦେଖ, ଏଠି ଆମେ କ'ଣ କରିବା ଦେଖିବା, ଏଇଟା LHS ସମାନ RHS ହେଉଛି କି? ତ LHS ମାନେ ଏଇ ପଟଟା ନେବା, ବାମ ପାର୍ଶ୍ୱ। ଦେଖ, ଏଠି 2 ହୋଲ୍ ଇଣ୍ଟୁ ଏ ସ୍କୋୟାର ମାନେ 1ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ 3ର ସ୍କୋୟାର। ତ 2 ହୋଲ୍ ଇଣ୍ଟୁ 1ର ସ୍କୋୟାର 1 ପ୍ଲସ୍ 3ର ସ୍କୋୟାର ଆସିଲା 9। ଓକେ, ତ ଏଠି 2 ଗୁଣନ 1ରେ 9 ମିଶିକି ହେଇଗଲା 10, 2ରେ 10 ଗୁଣନେ ଆସିଲା 20। ଦେଖିବା RHS କ'ଣ ହେଉଛି। RHS ଏ ପ୍ଲସ୍ ବିର whole square plus a minus Veer whole square. ଦେଖ, ଏଠି ଆମର ଏ ପ୍ଲସ୍ ବି ମାନେ 1 ପ୍ଲସ୍ 3ର ହୋଲ୍ ସ୍କୋୟାର ପ୍ଲସ୍ 1 ମାଇନସ୍ 3ର ହୋଲ୍ ସ୍କୋୟାର। ଦେଖ, ଏଠି 1 ପ୍ଲସ୍ 3 ମାନେ କେତେ? 4। 4ର ସ୍କୋୟାର ପ୍ଲସ୍ 1 ମାଇନସ୍ 3 ମାନେ ମାଇନସ୍ 2, ମାଇନସ୍ 2ର ସ୍କୋୟାର। ଦେଖ, 4ର ସ୍କୋୟାର ହେଉଛି 16, ମାଇନସ୍ 2ର ସ୍କୋୟାର ମାନେ ମାଇନସ୍ 2 ଗୁଣନ ମାଇନସ୍ 2, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2ର ସ୍କୋୟାର ହେଇଯିବ 4। ତ ଏଠି ଆସିଲା 20। ଦେଖ, LHS ଆଉ RHS ସମାନ ହେଇଗଲା। ତାହେଲେ ଲେଖିବା କ'ଣ? ଅତଏବ LHS ସମାନ RHS। ଏଇଟା ଗଣନ ସଂଖ୍ୟା ପାଇଁ ପ୍ରମାଣିତ ହେଇଗଲା। ତାପରେ ଦେଖିବା ସଂରଚନା 1ଟା ପୂର୍ଣ୍ଣ ସଂଖ୍ୟାମାନଙ୍କ ପାଇଁ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମାନେ ମାଇନସ୍ ବାଲା ସଂଖ୍ୟା ହେଲା। ତାହେଲେ କ'ଣ କରିବା? ଏଟା ଆଇ ଗଲା 2i, ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ମନେକର ଏକୁ ଆମେ ନେବା -2, ବିକୁ ମନେକର -3 ବୋଲି ନେବା। ତାମାନେ ଆମର LHS ଆସିବ 2 whole into a square plus b square। ତାମାନେ 2 ହୋଲ୍ ଇଣ୍ଟୁ ଏ ସ୍କୋୟାର ମାନେ -2ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ -3ର ସ୍କୋୟାର। ଦେଖ, ଏଠି 2 ମାଇନସ୍ 2ର ସ୍କୋୟାର କେତେ ଆସିବ? 4, ପ୍ଲସ୍ ମାଇନସ୍ 3ର ସ୍କୋୟାର କେତେ ଆସିବ? 9। ତ ଏଠି 2 ଗୁଣ 9, 9 4 13, 13 ଦୁନି ଆସିଲା ଆମର କେତେ? 26। ତାପରେ ଦେଖିବା RHSଟା 26 ହେଉଛି କି ନାହିଁ। RHS ଆମର କ'ଣ ଅଛି ନା ଏ ପ୍ଲସ୍ ବିର whole square plus a minus Veer whole square.
ମାଇନସ୍ 2ର ସ୍କୋୟାର ପ୍ଲସ୍ ମାଇନସ୍ 3ର ସ୍କୋୟାର ପ୍ଲସ୍ ମାଇନସ୍ 2ର ସ୍କୋୟାର ମାଇନସ୍ ମାଇନସ୍ 3ର ସ୍କୋୟାର। ଦେଖ, ଏଠି ମାଇନସ୍ 2ର ସ୍କୋୟାର କେତେ? 4। ପ୍ଲସ୍ ମାଇନସ୍ 3ର ସ୍କୋୟାର କେତେ? 9। ପ୍ଲସ୍ ମାଇନସ୍ 2ର ସ୍କୋୟାର 4, ମାଇନସ୍ 3ର ସ୍କୋୟାର 9। ଆଗରୁ ଏଠି ମାଇନସ୍ ଥିଲା, ଏଠି ରହିଲା ମାଇନସ୍। ଦେଖ, ଏଠି 9 4 କେତେ? 13। ପ୍ଲସ୍ 4 ମାଇନସ୍ 9 ମାନେ କେତେ? ମାଇନସ୍ 5। ଦେଖ, ଏଠି 13 ପ୍ଲସ୍ ମାଇନସ୍ ମାଇନସ୍ 5, 13ରୁ 5 ଗଲା 8। ଦେଖ, ଏଠି LHS ଆଉ RHS ସମାନ ହେଉନାହିଁ। ତାମାନେ ଆମର ଏଇ ଯେଉଁ ସଂରଚନା 1ଟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ପାଇଁ ପ୍ରଯୁଜ୍ୟ ନୁହେଁ। ତାହେଲେ ଲେଖିବା କ'ଣ? ଅତଏବ LHS not equal to RHS, LHS not equal to RHS। ତାପରେ ଆମେ ଦେଖିବା ଯେ ଭଗ୍ନାଂଶ ଗୁଡ଼ିକ, ଭଗ୍ନାଂଶ ପାଇଁ ସଂରଚନା 1ଟା ହେଉଛି କି ନାହିଁ ଦେଖିବା। ତାପରେ ଆମେ ନେବା କ'ଣ? ଭଗ୍ନାଂଶ। ମନେକର ଏକୁ ମୁଁ ନେଉଛି 2/3, ବିକୁ ମନେକର ରହୁଛି କେତେ ନା 1/4। ତ LHS ଦେଖିବା। LHS କ'ଣ ଥିଲା ଆମର? 2 whole into a square plus b square। ତାମାନେ 2 ଗୁଣନ 2/3ର ହୋଲ୍ ସ୍କୋୟାର ପ୍ଲସ୍ 1/4ର ହୋଲ୍ ସ୍କୋୟାର। ଦେଖ, ଏଠି 2/3ର ହୋଲ୍ ସ୍କୋୟାର ମାନେ ଉପରେ 2ର ସ୍କୋୟାର ଆଉ ତଳେ 3ର ସ୍କୋୟାର ହେବ। 2ର ସ୍କୋୟାର ହେଉଛି 4, 3ର ସ୍କୋୟାର ମାନେ 9, ପ୍ଲସ୍ 1/4ର ହୋଲ୍ ସ୍କୋୟାର, ଉପରେ 1ର ସ୍କୋୟାର କେତେ? 1, 4ର ସ୍କୋୟାର କେତେ? 16। ତ ଦେଖ, ଏଠି ତ 2 ହୋଲ୍ ଇଣ୍ଟୁ 9 ଆଉ 16ରେ ଲସାଗୁ କେତେ ଯିବ? 144। 4ରେ 16 ଗୁଣିଲେ କେତେ ଆସିବ? 64। ପ୍ଲସ୍ 1ରେ 9 ଗୁଣିଲେ ଆସିଲା 9। ତ 2 ଗୁଣନ ଏଠି ହେଇଗଲା 73/144। ତ ଦେଖ, ଏଠି 2ରେ କଟେଇଦେନେ ଏଠି ଆସିବ 2 ସତା 14, 2 ଦୁନେ 4, ତାମାନେ 73/72। ଦେଖିବା RHS ବାହାର କରିକି ସମାନ ହେଉଛି କି ନାହିଁ। RHS ଆମର କ'ଣ ଥିଲା ନା ଏ ପ୍ଲସ୍ ବିର whole square plus a minus Veer whole square. ଦେଖ, ଆମର ଏ ହେଉଛି 2/3 ପ୍ଲସ୍ ବି ହେଉଛି 1/4, ଏହାର whole square plus 2/3 minus 1/4ର whole square. ତ ଏଠି ଆମେ ମିଶେଇନେ କେତେ ଲସାଗୁ ଯିବ? 12, ଉପରେ ହେଲା 8 ପ୍ଲସ୍ 3 ପ୍ଲସ୍, ଦେଖ ଏଠି ଲସାଗୁ ଗଲା 12, 8, 3। ତ 8 ମିଶାଣ 3 କେତେ ହେବ? 11/12ର ହୋଲ୍ ସ୍କୋୟାର ପ୍ଲସ୍ 8 ମାଇନସ୍ 3 ମାନେ 5/12ର ହୋଲ୍ ସ୍କୋୟାର। ଦେଖ, 11 ସ୍କୋୟାର ଆମେ କେତେ ଜାଣିଛନ୍ତି? 121 ବାଇ ତଳେ 12ର ସ୍କୋୟାର ହେଉଛି 144, ପ୍ଲସ୍ ଦେଖ ଏଠି 5ର ସ୍କୋୟାର ହେଉଛି 25 ବାଇ 12ର ସ୍କୋୟାର ହେଉଛି 144। ଦେଖ, ଏଠି 144 ଲସାଗୁ ଗଲା, ଉପରେ 121 ମିଶାଣ 25, ତ କେତେ ହେବ? 146। ତ ଏଇଟା ଆଉ କଟେଇନି ଆମର କେତେ ହେବ? 2ରେ ଯଦି କଟେଇବା, 2ରେ କଟେଇନେ 2 ସତା 14, 2 ଦୁନେ 4। ଏଠି 2ରେ କଟେଇଲେ 2 ସତା 14, 2 3 6। ତ ଏଟା ଆମର ଆସିଲା 73/72। ତାମାନେ ଏଇ ସଂରଚନା 1ଟା ଆମର କ'ଣ ନା ଭଗ୍ନାଂଶ ପାଇଁ ପ୍ରଯୁଜ୍ୟ ଅଟେ। ତାହେଲେ ଲେଖିବା କ'ଣ? ଅତଏବ LHS ସମାନ RHS। Okay, ତ ଆମେ ସଂରଚନା 1କୁ ନେଇକି କ'ଣ ଦେଖିଲେ ନା ଗଣନ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ଭଗ୍ନାଂଶ ଦେଖିଲେ। ଏବେ କ'ଣ କରିବା ନା ସେହିପରି ସଂରଚନା 2କୁ ନେଇକି ଦେଖିବା ଗଣନ ସଂଖ୍ୟା ଆଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ଭଗ୍ନାଂଶ ଗୁଡ଼ିକ ପ୍ରଯୁଜ୍ୟ ହେଉଛି କି ନାହିଁ। ତ ଦେଖ, ଏଠି ଆମେ ପ୍ରଥମେ ଗଣନ ସଂଖ୍ୟା ପାଇଁ ନେବା। ଆଇରେ ନେବା ଆମେ ଗଣନ ସଂଖ୍ୟା ପାଇଁ। ମନେକର ଏକୁ ଆମେ ନେଲେ 1 ଓ ବିକୁ ମନେକର ନେଲେ 4। ଏକୁ 5 ନେଇଯାଉଛି, ଏକୁ 5, ବିକୁ 4 ନେଲେ। ଦେଖ, ଏଠି ପ୍ରଥମେ LHS ନେବା। LHS କ'ଣ ଆମର? A square minus B square, ତାମାନେ ଆମର 5ର ସ୍କୋୟାର ମାଇନସ୍ 4ର ସ୍କୋୟାର। 5ର ସ୍କୋୟାର ଆମର ଆସିବ 25, ମାଇନସ୍ 4ର ସ୍କୋୟାର ଆସିବ 16। ତ 25ରୁ 16 ଗଲେ ଆସିଲା 9। ଦେଖିବା RHSଟା ହେଉଛି କି ନାହିଁ ସମାନ। RHS ଆମର କ'ଣ ଅଛି ନା A plus B whole into A minus B। ତ ଏ ପ୍ଲସ୍ ବି ମାନେ 5 plus 4 whole into A minus B ମାନେ 5 ମାଇନସ୍ 4। ତ 5ରେ 4 ମିଶିଲେ ଆମର 9 ଗୁଣନ 5ରୁ 4 ଗଲା 1, 9 କେ ଆସିଲା 9। ଦେଖ, ଏଠି LHS ଆଉ RHS ସମାନ ହେଇଗଲା। ତାମାନେ ଏଠି ସଂରଚନା 2ଟା ଆମର ଗଣନ ସଂଖ୍ୟାମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ଅତଏବ LHS ସମାନ RHS। ସେହିପରି ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ପାଇଁ ଦେଖିବା। 2i ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମନେକର ଏକୁ ଆମେ କେତେ ନେଲେ? -5, ଆଉ ବିକୁ ମନେକର -4 ନେଲେ। LHS ଦେଖିବା, A square minus B square, -5ର square minus -4ର square. ଦେଖ, -5ର ସ୍କୋୟାର କେତେ? 25, ମାଇନସ୍ -4ର ସ୍କୋୟାର କେତେ? 16। ଏଠି ବି ଆସିଲା 9। RHS A plus B whole into A minus B। ଦେଖ, ଏଠି -5 ପ୍ଲସ୍ -4 ହୋଲ୍ ଇଣ୍ଟୁ ଏର ମୂଲ୍ୟ ହେଉଛି -5 ମାଇନସ୍ -4। ଦେଖ, ଏଠି -5 ପ୍ଲସ୍ ମାଇନସ୍ ଗୁଣି ହେଇକି କେତେ ହେଇଗଲା? -4 ହୋଲ୍ ଇଣ୍ଟୁ -5, ଏଠି ମାଇନସ୍ ମାଇନସ୍ ଗୁଣି ହେଇକି ଆସିଲା ପ୍ଲସ୍ ପ୍ଲସ୍ 4। ଦେଖ, ଏଠି -5 ମାଇନସ୍ 4 ମିଶିଯିବ ଆଉ ସେଇ ଚିହ୍ନ ରହିବ, ମାନେ -9 ଗୁଣନ -5 ପ୍ଲସ୍ 4, ଅଲଗା ଚିହ୍ନ ଅଛି, ଫେଡ଼ି ହେଇଯିବ ଏବଂ ବଡ଼ର ଚିହ୍ନ ରହିବ। 5ରୁ 4 ଗଲା 1, ବଡ଼ର ଚିହ୍ନ ଅଛି ମାଇନସ୍, ତ -1। ଦେଖ, ଏଠି -9 ଗୁଣନ -1, ମାଇନସ୍ ମାଇନସ୍ ଗୁଣି ହେଇକି ହେଇଯିବ ପ୍ଲସ୍, 9 କେ 9, ତାମାନେ ଏଠି ଆମର ପ୍ଲସ୍ 9 ଆସିଲା। ତ ଏଠି ଆମର LHS ଆଉ RHS ସମାନ ହେଲା। ତେଣୁକରି ଏ ଯେଉଁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଇଟା ସଂରଚନା 2 ପାଇଁ, ମାନେ ଏଇ ସୂତ୍ର ପାଇଁ ଆମର ପ୍ରଯୁଜ୍ୟ ଅଟେ। ତେଣୁ ଲେଖିବା ଅତଏବ LHS ସମାନ RHS। ତାପରେ ଦେଖିବା ଆମର ଭଗ୍ନ ସଂଖ୍ୟା ପାଇଁ ବା ଭଗ୍ନାଂଶ ପାଇଁ ହେଉଛି କି ନାହିଁ। ଭଗ୍ନାଂଶ ମନେକରୁ ଏକୁ ଆମେ ନେବା 2/3 ଓ ବିକୁ ନେବା 3/4। ଓକେ, ତ ଏବେ ଆମେ କ'ଣ କରିବା ଦେଖିବା। LHS। LHS ଆମର A square minus B square। A ଆମର ଏଠି 2/3, 2/3ର ହୋଲ୍ ସ୍କୋୟାର ମାଇନସ୍ ବିର ମୂଲ୍ୟ 3/4, 3/4ର ହୋଲ୍ ସ୍କୋୟାର। ତ ଏଠି 2/3ର ହୋଲ୍ ସ୍କୋୟାର କେତେ ଆସିବ? 2ର ସ୍କୋୟାର ଆସିବ 4, ମାଇନସ୍ 3ର ସ୍କୋୟାର ହେଉଛି 9, ମାଇନସ୍ 3ର ସ୍କୋୟାର ହେଉଛି 9, 4ର ସ୍କୋୟାର ହେଉଛି 16। ଦେଖ, ଏଠି 16 ଆଉ 9ର ଲସାଗୁ କେତେ? 144। ଏଠି ଆମର ଆସିଲା 81। ଦେଖ, ଏଠି 64 ମାଇନସ୍ 81, ଏଠି ଆସିଲା -17 ବାଇ 144।
ଦେଖିବା RHS ଆମର କ'ଣ ହେଉଛି। A plus B whole into A minus B, 2 by 3 plus 3 by 4 whole into 2 by 3 minus 3 by 4। ଦେଖ, ଏଠି ଲସାଗୁ କେତେ ଗଲା? 3 4ର ଲସାଗୁ 12। ତ ଏଠି ଆସିଲା 8, ଏଠି 9। ଏଠି 3 4ର ଲସାଗୁ 12, ଏଠି ଆସିଲା 8, ଏଠି ଆସିଲା 9। ଦେଖ, ଏଠି 8 9 କେତେ? 17 ବାଇ 12 ଗୁଣନ 8ରୁ 9 ଗଲା କେତେ? ମାଇନସ୍ 1। ତାମାନେ ମାଇନସ୍ 1 ବାଇ 12। ତ ଏଠି ଉପରେ 17ରେ ମାଇନସ୍ 1 ଗୁଣିଲେ ଆସିବ ମାଇନସ୍ 17 ବାଇ 12ରେ 12 ଗୁଣିଲେ 144। ତ ଏଠି LHS ଆଉ RHS ସମାନ ହେଇଗଲା। ତେଣୁ ଏଇ ଭଗ୍ନାଂଶଟା ଆମର, ଭଗ୍ନ ସଂଖ୍ୟା ଗୁଡ଼ିକ ଆମର ସଂରଚନା 2 ପାଇଁ ପ୍ରଯୁଜ୍ୟ ଅଟେ। ଅତଏବ LHS ସମାନ RHS। Okay, ତ ଏଥିସହିତ ଆମର ନିଜେ କରି ଦେଖ 2ର ଚାରୋଟି କ୍ୱେଶ୍ଚେନ୍ ଥିଲା, ତ ଚାରୋଟି ଯାକ କ୍ୱେଶ୍ଚେନ୍ ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।